ଜୁହାର ଦର୍ଶକ ବନ୍ଧୁ, ଆଜି ଦେଖମା ବରପାଲି କଲେଜ ବରପାଲିର ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ହେଉଥିବା କାର୍ଯ୍ୟକ୍ରମର ପ୍ରଥମ ଦିନର ଦ୍ୱିତୀୟ ଭାଗ। ଉକ୍ତ ଅବସରରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନର ସଭାପତିତ୍ୱ କରିଥିଲେ ବରପାଲି କଲେଜର ଅଧ୍ୟକ୍ଷା ଜୟନ୍ତୀ ଦାସ। ସମ୍ମାନିତ ଅତିଥିଗଣ ଥିଲେ ପୂର୍ବତନ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ସାଂସଦ ଡକ୍ଟର ପ୍ରଭାତ ସିଂ, ସୁବର୍ଣ୍ଣ ଜୟନ୍ତୀ ସମାରୋହର ସଭାପତି ଡକ୍ଟର ରବୀନ୍ଦ୍ର ଗଡ଼ତିଆ, ମୁଖ୍ୟ ବକ୍ତା ସତଲମା କଲେଜର ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ, ସବ୍ କଲେକ୍ଟର ତରଣୀ ସୁନା, ପ୍ରାଧ୍ୟାପକ ସୁଶୀଲ ଶତପଥୀ ତଥା ପ୍ରାଧ୍ୟାପିକା ମମତା ସାହୁ। ଅଧ୍ୟାପକ ଗଡ଼ତିଆ ସଭା ସଂଯୋଜନା କରିଥିଲେ। ସଭାରେ ମହାବିଦ୍ୟାଳୟର ପ୍ରାଚୀର ପତ୍ରିକା ବାସନ୍ତୀର ଉନ୍ମୋଚନ ହେଇଥିଲା। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ସମିଆର ଖେଲ ତଥା ନୃତ୍ୟ ଗୀତ ଆଦି ପ୍ରସ୍ତୁତ କରାଯାଇଥିଲା। ନାଟକ ଲେଖିଥିଲେ ଶୁଭମ ବାରିକ और ନିର୍ଦ୍ଦେଶନା କରିଥିଲେ ଆଲୋକ ନାଗ। ତ ଆସୁନ୍ ଦେଖମା ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ।
କିଛି ଆଲୋକପାତ କେବଳ କରିବି 5 ମିନିଟ୍ ଭିତରେ। ଆମର ଅଙ୍ଗୁତ୍ତର ନିକାୟ ଗୋଟେ ବହିଟିଏ ରହିଛି ବୁଦ୍ଧଦେବଙ୍କର, ଯାହାକି 3000 ବର୍ଷ ପୂର୍ବେ ଆମର ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନେ ତା ଲେଖିଥିଲେ। ଏବଂ ଗୋଟେ ଶିଷ୍ୟର କେତୋଟି ଶ୍ରଦ୍ଧା ରହିବା କଥା, ଆଦର ରହିବା କଥା, ସ୍ନେହ ରହିବା କଥା ମାଟି ପ୍ରତି, ଶିକ୍ଷକମାନଙ୍କ ପ୍ରତି ତଥା ଏ ଅଞ୍ଚଳ ପ୍ରତି। ଯଦି ଶ୍ରଦ୍ଧା ନ ରହିବ ଗୋଟେ ଛାତ୍ର ଭିତରେ, ତାହେଲେ ସେଇ ଛାତ୍ର ଆଗକୁ ଉନ୍ନତି କରିପାରିବ ନାହିଁ। ପ୍ରଥମ ଶକ୍ତି ହେଲା ଶ୍ରଦ୍ଧା ଶକ୍ତି। କାର୍ଯ୍ୟ କରୁଛି ସେ ବିବେକାନୁବର୍ତ୍ତିତ ଯଦି କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ସେ ସଫଳ ହେବ। ଏହା ହେଉଛି 2 ନମ୍ବର ଶକ୍ତି। 3 ନମ୍ବର ଶକ୍ତି ହେଉଛି ଭୟ ଶକ୍ତି। ଭୟ ମଧ୍ୟ ଗୋଟେ ଶକ୍ତି। ଭୁଲ କାମ କରିବା ପାଇଁ ତା ଭିତରେ ଭୟ ଆସିବା କଥା ଏବଂ ଯଦି ଭୟ ଆସୁଛି, ତାହେଲେ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ସେ ସଫଳତା ଅର୍ଜନ କରିବ। ଏବଂ 3 ନମ୍ବର, 4 ନମ୍ବର ହେଉଛି ଦୃଢ଼ତା ଶକ୍ତି। ଦୃଢ଼ ଶକ୍ତି ଆସିବା କଥା। ଏବଂ ଚତୁର୍ଥ ଆମର ଶେଷ ଶକ୍ତି ହେଉଛି ତା ଭିତରେ ହେଉଛି ଏବଂ ପଞ୍ଚମ ଶକ୍ତି ଯାହା ତା ଭିତରେ ରହିବା କଥା, ତା ଭିତରେ ବିଚାରବନ୍ତ ଶକ୍ତି। ଏବଂ ଏଇ ସବୁ ଶକ୍ତି ଯଦି ତା ଭିତରେ ଆସିଲା, ତାହେଲେ ଗୋଟେ ଛାତ୍ରଟିଏ ହୋଇଥାଏ। ତ ସେଥିପାଇଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ ପିପାସୁ ହେବେ ଏବଂ ଛାତ୍ରଛାତ୍ରୀମାନେ ଏଇ ଯେଉଁ ତାଙ୍କ ଭିତରେ ଯେଉଁ ପାଞ୍ଚଟି ଶକ୍ତିର କଥା ମୁଁ କହିଲି, ଏଇ ପାଞ୍ଚଟି ଶକ୍ତିକୁ ସେମାନେ ଉପଲବ୍ଧି କରିବେ। ପୁନଶ୍ଚ ଆମେ ସମସ୍ତେ ଅନେକ ଋଣ ଲାଗି ଆସିଛୁ। ଆମେ ମୁଖ୍ୟତଃ ତିନୋଟି ଋଣ। ପ୍ରଥମ ଋଣ ହେଉଛି ପିତାମାତାଙ୍କ ଋଣ। ସମ୍ମାନଶୀଳ ନାହିଁ, ସେଇ ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ସେଥିପାଇଁ ପ୍ରଥମ ଋଣ ହେଲା ରକ୍ତ ଋଣ, ପିତାମାତାଙ୍କ ଋଣ। ଦ୍ୱିତୀୟ ଋଣ ହେଲା ସାମାଜିକ ଋଣ। ଆମେ ସମସ୍ତେ ହେଉଛନ୍ତି ସାମାଜିକ ପ୍ରାଣୀ। ଯାହାର ତିଳ ତଣ୍ଡୁଳ ଖାଇ ଆମେ ମଣିଷ ହେଲା ଏବଂ ଯେଉଁଠାରୁ ଆମେ ପରିବର୍ତ୍ତିତ ହେଲା, ଏଇ ସାମାଜିକ ଋଣ।
ବରପାଲି କଲେଜ ଦୀର୍ଘ 50 ବର୍ଷ ବହୁତ ବାଧାବିଘ୍ନରେ ଅତିକ୍ରମ କରିକିରି ଆଜି 50 ବରଷରେ ପହଞ୍ଚି ପାରିଛି। ଏ କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଆଜି ଯେନ୍ ପ୍ରୋଗ୍ରାମଟା କରିଛନ୍, ଏଇଟା ଆମର କଲେଜ ଲାଗି, ଆମର ଲାଗି ବହୁତ ଗର୍ବର ଜିନିଷ। ପୂର୍ବତନ ଛାତ୍ରଛାତ୍ରୀମାନକେ ଇ ଫଙ୍କସନ୍ ମାଧ୍ୟମରେ ଗୋଟେ ଗେଟ୍ ଟୁଗେଦର କରିପାରିଛନ୍, ସେଥିଲାଗି ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେ। ଆଉ ଏ କଲେଜରେ ମୋର ସ୍ୱାମୀ ବି ପଢ଼ିଥିଲେ, ପ୍ରେସିଡେଣ୍ଟ ଥିଲେ। ମୋର ପୁତୁରା ମହେଶ ସାହୁ ବି ପ୍ରେସିଡେଣ୍ଟ ଥିଲେ ଥରେ। ଆଉ ମୁଁ ବି ଏ କଲେଜର ଛାତ୍ରୀ ନହେଲେ ବି ବରପାଲିର ବୋହୂ ଏ। ଆଉ ଏଇ ଗାଁ, ଏଇ କଲେଜ ଆମର ଆଡ଼ଭାଇଜରୀ କମିଟିରେ ମୋତେ ବି ଜଣେ ମେମ୍ବର ରଖିଛନ୍। ସେଥିଲାଗି ମୁଇଁ କଲେଜ ଲାଗି ମୁଇଁ ବି ଗର୍ବିତ ଅନୁଭବ କରୁଛେ। ଆଉ ଯେତେବେଳେ ମୁଇଁ ଥିଲି, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ପୂର୍ବତନ ସରକାରରେ ମନ୍ତ୍ରୀ ଥିଲି, ମୁଇଁ କଲେଜ ପ୍ରତି ବହୁତ ଧ୍ୟାନ ଦେଇଥିଲି। ଆଉ ଆଗକେ ବି କଲେଜର ଲାଗି ଯାହା ବି ସୁବିଧା ଅସୁବିଧା, ମୁଇଁ ନିଶ୍ଚିତ ଭାବରେ ଆପଣମାନଙ୍କର ସାଙ୍ଗେ ଠିଆ ହେମି। ଆହୁରି ବି ଅନେକ କାମ ଅଛି, କାମ ତ କେବେ ନା ସରେ। ମୁଇଁ ସବୁବେଳେ ଆପଣମାନଙ୍କର ସାଙ୍ଗେ ଅଛେ ଆଉ ଆଗକେ ବି ରହେମି। ଯାହା ହଉ, ଆଜି ଗୋଟେ ଆମର ବରପାଲିରେ ଏତେ ବଡ଼ ଫଙ୍କସନ୍ଟେ ହଉଛେ ଆଉ ବିଶେଷ କରି ଏ ଯେନ୍ ଆୟୋଜନ କରିଛନ୍, ଆୟୋଜକ କମିଟିକେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମଟା ସଫଳ ହେଇପାରିଛେ। ଆଉ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯିଏ ବି ଯେତେ ବଡ଼ ପୋଷ୍ଟରେ ରହିଲେ ବି ଗାଁକେ, ମାଟିକେ, ଆମର କଲେଜକେ କେବେ ବି ନାଇଁ ଭୁଲବେ। ଏଇଟା ଆମର ପହଲା ଗୁରୁ। ଆଉ ଆଜି କାର୍ଯ୍ୟକ୍ରମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଯେ ଆଜି ବରପାଲି ମହାବିଦ୍ୟାଳୟ 50 ବର୍ଷ ଅତିକ୍ରମ କରିଛି, ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ, 50ଟା ସ୍ୱର୍ଣ୍ଣିମ ଅଧ୍ୟାୟ।
ଏବଂ ଏ 50 ବର୍ଷ ଭିତରେ ଅନେକ କିଛି ହିସାବ ନିକାଶ ଆମେ କରୁଛୁ, ପଛକୁ ଦେଖୁଛୁ, ବର୍ତ୍ତମାନକୁ ଦେଖୁଛୁ ଏବଂ ଆଗାମୀ ଦିନକୁ ଦେଖୁଛୁ। ଏବଂ ମୋର କିଛି କହିବା ଆଗରୁ ମୁଁ ସର୍ବପ୍ରଥମେ ଏଇ 2 ଦିନ ତଳେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ତିରୋଧାନରେ, ବିୟୋଗରେ ମୁଁ ସର୍ବପ୍ରଥମେ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାରତର ବିଶିଷ୍ଟ ଅର୍ଥନୀତିଜ୍ଞ, ଯେ ସଂସ୍କାର ଆଣିବାରେ, ଫାଇନାନ୍ସିଆଲ ରିଫର୍ମସ୍ ଆଣ୍ଡ ଯୋଉ ଅନେକ କିଛି ମନରେଗା ହଉ ବା NRHM ହଉ, ରାଇଟ୍ ଟୁ ଏଜୁକେସନ ଆକ୍ଟ ହଉ, ବିଭିନ୍ନ ଏସବୁ ଯୋଉ ନୂଆ ନୂଆ କିଛି ଆଣିଥିଲେ, ରିଫର୍ମସ୍ ଆଣିଥିଲେ ଏବଂ ଆଜି ଭାରତବର୍ଷକୁ ଗୋଟେ ବିକାଶିତ ରାସ୍ତାରେ ତାଙ୍କର ବହୁତ ଅବଦାନ ଥିଲା। ସେ ଅମର ଆତ୍ମା ପ୍ରତି ମୋର ପ୍ରଥମେ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମୋ ପରମ ସୌଭାଗ୍ୟ, ବରପାଲି ମହାବିଦ୍ୟାଳୟରେ ମୁଁ 2 ବର୍ଷ ଇଣ୍ଟରମିଡିଏଟ୍, ସେଥିରେ ଆଇଏ କୁହାଯାଉଥିଲା, 80ରୁ 82, 2 ବର୍ଷ ପାଠ ପଢ଼ିବାର ମୁଁ ସୁଯୋଗ ପାଇଥିଲି।
ଏବଂ ଦେବେନି ମୋର ପ୍ରିୟତମ ବନ୍ଧୁ ତରଣୀ ସୁନା, ଯିଏ ବର୍ତ୍ତମାନ ସବ୍ କଲେକ୍ଟର, ସେ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗଭର୍ଣ୍ଣିଂ ବଡିର ସେ ପ୍ରେସିଡେଣ୍ଟ।
ଆଜି ଦୀର୍ଘ ଦିନ ପରେ ମୁଁ ବରପାଲି କଲେଜକେ ଆସିଛେ। ଏଇ କଲେଜ, ଏଇ ପାଣି ପବନ, ଇନର ସମସ୍ତ ଟିଚର୍ସ ମାନଙ୍କର ଗାଇଡେନ୍ସ ଫଳରେ ଆଜି ମୁଇଁ ଗୋଟେ ପୋଜିସନରେ ଅଛେ। ବରପାଲି ସହିତ ମୋର ବହୁତ ଘନିଷ୍ଠ ସମ୍ପର୍କ। ମୋର ଗାଁ ହଉଛେ ଜାରିଙ୍ଗ, ବିଜେପୁର ଏରିଆ, ବଟ୍ ମୋର ସବୁ ସମ୍ପର୍କ ଆଉ ଇଥିର ପାଣି ପବନରେ ମୁଇଁ ବଢ଼ିଛେ। ମୋର ବି ଯେନ୍ତା ପଛାଡ଼େ ଆମର ଷ୍ଟୁଡେଣ୍ଟସ୍ ଅଛନ୍, ମୋର ଥଟ୍ ନାଇଁ ଥିଲା କି ମୁଇଁ ସିଭିଲ୍ ସର୍ଭିସ୍ ଜଏନ୍ କରବି। ଯେତେବେଳେ ମୁଇଁ +3ରେ ଏଣ୍ଟର କଲି, ମୋର ଗୋଟେ ଡିଟର୍ମିନେସନ୍ ଆସିଲା କି ମୁଇଁ ଲାଇଫ୍ରେ ସିଭିଲ୍ ସର୍ଭେଣ୍ଟ ହେମି। କେବଳ ମୁଇଁ 10ଟା ଖଣ୍ଡେ ଏକ୍ଜାମ୍ ଦେଇଥିମି ଲାଇଫ୍ରେ, ଏଥିର୍ଲାଗି ଯେ ମୋତେ ସିଭିଲ୍ ସର୍ଭେଣ୍ଟ ହେବାର ଅଛେ। ସେ ଟାଇମ୍ରେ ଗୋଟେ ଜୁନୁନ ଥିଲା ଯେ ସିଭିଲ୍ ସର୍ଭିସରେ ଯେନ୍ମାନେ ଅଛନ୍, ସୋସାଇଟିକେ ସେମାନେ କିଛି ମାତ୍ରାରେ ଟ୍ରାନ୍ସଫର୍ମ କରିପାରିବେ ସିଭିଲ୍ ସର୍ଭିସକେ ଯାଇକିରି।
Extension of vote of thanks. This is also an important part of this program. Really, the dignitaries in the dais, they deserve thanks.
ଆମକୁ ତାର ଚକାରେ ଚକା ଭଉଁରୀ ଖେଲଉଛି। ପ୍ରେମାଖ୍ୟାନ, ସାମାଜିକ ଜୀବନ, ମାନବ ଚେତନାକେ ନେଇକରି ଇ ନାଟକଟା ବନା ହେଇଛେ। ଆଗ ସିରିଏଲରେ ରାମାୟଣ, ମହାଭାରତ ଭଳିଆ ଆଧ୍ୟାତ୍ମିକ ମହାକାବ୍ୟମାନେ ଆମର ଜୀବନ ସାଙ୍ଗେ ଜଡ଼ିତ ଥିଲା। ମନୁଷ ନିଜକେ ସକାରାତ୍ମକ ଭାବନାରେ ବାନ୍ଧି ରଖୁଥିଲା। ହେଲେ ବର୍ତ୍ତମାନ ଧୀରେ ଧୀରେ ଆମ ଜୀବନରୁ ସେ ସବୁ କଥା ଦୂର ହେବାକେ ଯାଉଛେ। ଆଜ ଆମେ ଆଧୁନିକରୁ ଅତ୍ୟାଧୁନିକ ଯୁଗକେ ଗତି କରି ସାରିଛୁ। କାଣା ସେ ଆଧ୍ୟାତ୍ମିକ କଥାବସ୍ତୁ ମାନଙ୍କର ଆମର ଜୀବନ ସାଙ୍ଗେ କିଛି ସମ୍ପର୍କ ନାଇଁନ? ଆସୁନ୍ ଆସୁନ୍ ଜାନ୍ମା ସେ ସାମାଜିକ କଥାବସ୍ତୁ ଉପରେ ଆଧାରିତ ନାଟକ ସମିଆର ଖେଲ।